ସମସ୍ତ ତ ପିଲାମାନେ, ତମମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର। କ'ଣ ସେ ଖୁସି ଖବର ନା, ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ତମମାନଙ୍କ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ରହିଛି, ପୋଷ୍ଟ ମ୍ୟାଟ୍ରିକ୍ ଯେଉଁ ସ୍କଲାରସିପ୍ ରହିଛି, ତା'ର ଡେଟ୍ ପୁଣି ଏକ୍ସଟେନସନ୍ ହେଇଛି, ଯେଉଁଟାକି ପିଲାମାନଙ୍କ ପାଇଁ ଯେତିକି ଭଲ ସେତିକି ଖରାପ। କାହିଁକିନା ଯେଉଁ ପିଲାମାନେ ଏଯାଏଁ ପଇସା ପାଇନାହାନ୍ତି, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ମ୍ୟାମ୍, ଆମେ ପଇସା ପାଇନୁ, ପଇସା ପାଇନୁ। ବହୁତ ପିଲା ବି ପାଇନାହାନ୍ତି, ତ ସେମାନେ ପୁଣି ଲେଟ୍ ହେଇଯିବ ତାଙ୍କୁ ପଇସା ମିଳିବା ପାଇଁ। ତ ଏଇଠି ଦେଖିଦେବା ନୋଟିସ୍ଟି କ'ଣ ଅଛି, ତାପରେ ଆମେ କଥା ହେବା। Extension of deadline under post matric scholarship ST, SC, MBC Welfare Department for the year 2024ରୁ 25, ମାନେ ଏଇ ବର୍ଷ, ଏଇ 24ର 25ର କ'ଣ ଏକ୍ସଟେନସନ୍ ହେଇଛି ଜାଣିବା। Extended date of application, verification and sanctioning of post matric scholarship scheme ST, SC, MBC Welfare Department for the year 24-25 are given below. Student, institution and the district authorities are requested to adhere to the timeline given below. କ'ଣ ତାର ହେଇଛି ଏକ୍ସଟେନସନ୍, କ'ଣ ହେଇଛି ଦେଖିବା। Extended deadline of fresh and renewal, ମାନେ ଯେଉଁମାନେ ନୂଆ କରିକି ପକାଇଛନ୍ତି ସେମାନଙ୍କ ପାଇଁ ଆଉ ଯେଉଁମାନେ ରିନ୍ୟୁଆଲ୍ କରିଛନ୍ତି ସେମାନଙ୍କ ପାଇଁ ବି କ'ଣ ଏକ୍ସଟେଣ୍ଡେଡ଼ ହେଇଛି ଏଠି ଦେଖ। Opening closing date for submission online application by student 22/4, 22/4/2025ରୁ 6/5, ମାନେ ମେ 6 ପର୍ଯ୍ୟନ୍ତ ପୁଣି ଡେଟ୍ ଘୁଞ୍ଚିଗଲା। ଏଇଟା ତୁମମାନଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ, ଠିକ୍ ଅଛି। ମେ 6 ଲାଷ୍ଟ ଡେଟ୍ ରହିଛି। Opening closing date, last date closing ହେବାର ମେ 6 ଯାଏଁ ରହିଛି। ଦେନ୍ ସେମିତି ତୁମମାନଙ୍କର ଇନଷ୍ଟିଚ୍ୟୁଟ୍ର ଭେରିଫିକେସନ୍ ଡେ ରହିଛି ମେ 17 ପର୍ଯ୍ୟନ୍ତ। ତାପରେ ତୁମମାନଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କର ଭେରିଫାଇ ଡେଟ୍ ରହିଛି ମେ 30 ପର୍ଯ୍ୟନ୍ତ। ତ ଏଇଠି ଯେଉଁମାନଙ୍କର ଆପ୍ଲାଏ ଯେଉଁମାନେ କରିଛ ସ୍କଲାରସିପ୍ଟି, ଯେଉଁମାନେ ପଇସା ପାଇଯାଇଛ ତ ବହୁତ ବଢ଼ିଆ କଥା, କିଛି ଅସୁବିଧା ନାହିଁ ତୁମମାନଙ୍କର। ବାକି ଯେଉଁ ପିଲାମାନେ ପଇସା ପାଇନାହାନ୍ତି, ସେଇ ପିଲାମାନଙ୍କ ପାଇଁ କହୁଛି, ଯେହେତୁ ଡେଟ୍ ଘୁଞ୍ଚିଲା ନା, ତ ଆଉ କିଏ କ'ଣ କରିପାରିବ? ଡେଟ୍ ଘୁଞ୍ଚିଲା ମାନେ ତୁମମାନଙ୍କର ପେମେଣ୍ଟଟି ବି ଟିକେ ଲେଟ୍ରେ ମିଳିବ, କାହିଁକିନା ସେଇ ହିସାବରେ, ସେଇ ଡେଟ୍ ହିସାବରେ ହିଁ ତୁମମାନଙ୍କର ପେମେଣ୍ଟ ମିଳିବ ନା। ଯାହାର ବି ଯେଉଁ ପିଲାମାନେ ଏଯାଏଁ ପଇସା ପାଇନାହାନ୍ତି, ଏଠି ଦେଖ, ଆଉ ଥରେ ଆପ୍ଲାଏ କରିବାର ସୁଯୋଗ ଦିଆଗଲା ପିଲାମାନଙ୍କୁ। ଆଉ ଥରେ ଯେଉଁମାନେ ଏଇ ସ୍କଲାରସିପ୍ଟି ଆପ୍ଲାଏ କରିନ, ଆଉ ଥରେ ଆପ୍ଲାଏର ସୁଯୋଗ ତୁମମାନଙ୍କୁ ଦିଆଗଲା। Post matric scholarship last date ରହିଛି 6 ମେ, ମେ 6 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ଆପ୍ଲାଏ କରିନ ଏଇ ସ୍କଲାରସିପ୍ଟି, ତୁମେମାନେ ଆପ୍ଲାଏ କରିପାରିବ ଆଉ ପଇସା ମଧ୍ୟ ପାଇପାରିବ। ଆଉ ଯେଉଁମାନେ ୟା ପାଇଁ ଇଲିଜିବୁଲ୍, ସମସ୍ତେ ଆପ୍ଲାଏ କରିବ ବୋଲି କହିବ ତା ନୁହେଁ, ପ୍ରଥମେ ଇଲିଜିବୁଲ୍ ଦେଖ, ତାପରେ ଆପ୍ଲାଏ କର, ଠିକ୍ ଅଛି। ଆଉ ଯେଉଁ ପିଲାମାନେ ଏଯାଏଁ ପଇସା ପାଇନ, ସେଇମାନଙ୍କ ପାଇଁ ବି କହିଦେଉଛି। ତୁମମାନଙ୍କର ଯେହେତୁ ଦେଖ, ଏମାନେ ଡେଟ୍ ଯେହେତୁ ଘୁଞ୍ଚିଗଲା, ବୁଝିପାରୁଥିବ, ତୁମମାନଙ୍କର ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ ଯେତେବେଳେ ଶୋ କରିବ, ଏଇଠି କହିଦେଉଛି, ପେମେଣ୍ଟ ପ୍ରୋସିଡ଼ ଯେତେବେଳେ ଶୋ କରିବ, ସେତେବେଳେ ଜାଣିବ କି ତୁମମାନେ ପଇସା ପାଇଯିବ। ଦିନେ 2 ଦିନ ବହୁତ ଜଲ୍ଦି ତୁମମାନେ ପଇସା ପାଇଯିବ। ଆଉ ଯାହାର ପେମେଣ୍ଟ ପ୍ରୋସିଡ଼ ଶୋ ନ କରୁଛି, ତ ୱେଟ୍ କର ସେଇ ଭେରିଫାଏ ପର୍ଯ୍ୟନ୍ତ, ପେମେଣ୍ଟ ପ୍ରୋସିଡ଼ର ଭେରିଫାଏ ପର୍ଯ୍ୟନ୍ତ। ଯେତେବେଳେ ସେଇଟା ହେଇଯିବ ନା, ତୁମମାନେ ପଇସାଟି ପାଇଯିବ, ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁମାନେ ଆପ୍ଲାଏ କରିନ, ସ୍କଲାରସିପ୍ଟି ପଳେଇଥିଲା, କିଛି ଇସ୍ୟୁ ପାଇଁ ଆପ୍ଲାଏ କରିନଥିଲ, ଯେଉଁମାନେ ଇଲିଜିବୁଲ୍ ଏଇ ସ୍କଲାରସିପ୍ଟି ଆପ୍ଲାଏ କରିବା ପାଇଁ, ତ ମେ 6 ଯାଏଁ ତା'ର ଲାଷ୍ଟ ଡେଟ୍ ଅଛି। ତୁମେମାନେ ଯାଇକି ଏଇ ସ୍କଲାରସିପ୍ର ସାଇଟ୍କୁ ଯାଇକି ଆପ୍ଲାଏ କରିବ, ହେଲା। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଡିଟେଲ୍ସରେ ସବୁ ଜାଣିଥିବ ସ୍କଲାରସିପ୍ କେମିତି ଆପ୍ଲାଏ କରନ୍ତି। ଯଦି ରେଜିଷ୍ଟର କରିନଥିବ, ଏଇଠି ରେଜିଷ୍ଟର କରିବ। ଯଦି ରେଜିଷ୍ଟର କରିଥିବ, ଅଲରେଡ଼ି ଆଇଡ଼ି ଥିବ, ଲଗ୍ଇନ୍ କରିକି ତୁମେମାନେ ସ୍କଲାରସିପ୍ଟିକୁ ଆପ୍ଲାଏ କରିବ, ଠିକ୍ ଅଛି। ବାସ୍, ଏତିକି ନ୍ୟୁ ଇନଫର୍ମେସନ୍ ତୁମମାନଙ୍କର ସ୍କଲାରସିପ୍ ରିଲେଟେଡ଼୍ ଥିଲା, ତୁମମାନଙ୍କୁ ଜଣେଇଦେଲି। ଆଉ ତୁମମାନଙ୍କର କାମ ଟିକେ ଭିଡ଼ିଓଟିକୁ ଯେତେ ପାରୁଛ ସେତେ ସେୟାର କରିବ, ତା ସହିତ ଲାଇକ୍ ଟିକେ କରିବ, ଠିକ୍ ଅଛି। ସେୟାର କଲେ ତୁମମାନଙ୍କର ଇନଫର୍ମେସନ୍ଟି ସବୁ ପିଲାମାନେ ପାଇପାରିବେ।